ସୁନା ଫସଲରେ ହସୁଛି କ୍ଷେତ, ପେଟ ପାଇଁ ଆସେ ଏଇଠୁ ଭାତ। ଇଏ କବିର କଳ୍ପନା ହୋଇପାରେ, ହେଲେ ସମ୍ପୂର୍ଣ୍ଣ ବାସ୍ତବ। ଏସବୁ ଯେମିତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦର ଫଳ। ତାଙ୍କରି ଆଶିଷରେ ଜମିରେ ହସୁଛି ସୁନାର ଫସଲ। ଚାଷୀର ପରିଶ୍ରମ ସାର୍ଥକ ହୋଇଛି। ସେଥିଲାଗି ତ ଧାନକୁ ନାଁ ମିଳିଛି ସୁନା ବୋଲି। ଆଜି ଆସନ୍ତୁ ଯିବା ମାଟିର ଛାତି ଚିରି ସେହି ସୁନା ଫଳାଉଥିବା ଚାଷୀ ଓ ଚାଷର ଜାଗାକୁ। ଜାଣିବା ଧାନ ଆଉ ଧନୁ ମାଟିର କଥା। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ମାଟି ମାଆରୁ ଭାତ ହାଣ୍ଡିଯାଏ।
ଧାନ, ଧନୁ ଓ ବସ୍ତ୍ରର ଗଡ଼ ବରଗଡ଼। ବରଗଡ଼ର ସ୍ୱତନ୍ତ୍ର ପରିଚୟ ରହିଛି ସମଗ୍ର ଭାରତବର୍ଷରେ।
ଓଡ଼ିଶାରେ ଯଦି 30ଟା ଜିଲ୍ଲା ଅଛି, ଆମେ ଯଦି ଦେଖ୍ମା, ବରଗଡ଼ ଜିଲ୍ଲା କେବଳ କୃଷକମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବାର ଗୋଟେ ଜିଲ୍ଲା।
ଏଟାକେ ଆମେ ଓଡ଼ିଶାର ଖାଲି ଭାଧାଣୀ ନୁହେଁ, ଭାରତର ଭାଧାଣୀ ବି ବୋଲି ପାର୍ମା।
କାରଣ ଏଠାକାର ଧାନ ବିଶ୍ୱ ପ୍ରସିଦ୍ଧ। ପୁଣି ସଂସ୍କୃତି ଦୃଷ୍ଟିରୁ ସବୁଠି ଜଣାଶୁଣା ଧନୁଯାତ୍ରା, ଯାହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଖୋଲାମଞ୍ଚ ଯାତ୍ରା। ସେହିପରି ଏଠାକାର ବାନ୍ଧ ଶାଢ଼ୀ ସମସ୍ତଙ୍କର ପସନ୍ଦ। ଯେଉଁଠି ଗଡ଼ର କଥା ଆସେ, ସେଠି ଯୋଡ଼ି ହୋଇଯାଆନ୍ତି ରାଜା। ଏଭଳି ଅନେକ ଗଡ଼ ରହିଛି ଆମ ଓଡ଼ିଶାରେ। ଏବେ ଶାସନ ସିନା ନାହିଁ, ହେଲେ ରାଜବଂଶ ଅଛି ଏହି ଗଡ଼ଜାତ ଅଞ୍ଚଳରେ। ତେବେ ଏସବୁ ଗଡ଼ ଭିତରେ ବେଶ ଅଲଗା ହେଉଛି ବରଗଡ଼। ଏହି ଅଞ୍ଚଳ ଦିନେ ଚୌହାନ ବଂଶର ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା।
ଆମେ ଜାତୀୟ ସ୍ତରକେ ଯଦି ଯିମା ବେଲେ, ଯେନ୍ 1857ର ଯେନ୍ ସିପାହୀ ବିଦ୍ରୋହ ହେଇଥିଲା, ସେ ସମୟକେ ଯଦି ଚୌହାନ ବଂଶର ଦବଦବା ଥିଲା, ତାହାକୁ ଜହ ସାଥ ଯଦି କେନ୍ ଅଞ୍ଚଳ ଦଉଥିଲା ବେଲେ ସେଟା ବୀର ମେଟ୍ ବରଗଡ଼ ହିଁ ଦଉଥିଲା। ଏଇ ଅଞ୍ଚଳରେ ଯେନ୍ ଗଡ଼ଜାତ ଜମିଦାର ମାନେ ଯେନ୍ ଥିଲେ, ସେମାନେ ଜୀବନଯାନ ଛାଡ଼ିକରି ସ୍ୱାଧୀନତା ସଂଗ୍ରାମ ଲାଗି ଲଢ଼ିଥିଲେ।
କୁହାଯାଏ ଏହାର ନାଁ କୁଆଡ଼େ ଥିଲା ବାଘର କୋଟା, ଯାହା ଧୀରେ ଧୀରେ ଅପଭ୍ରଂଶ ହୋଇ ଏବେକାର ବରଗଡ଼ ରୂପେ ପରିଚିତ।
ଏ ଅଞ୍ଚଳର ବାଘର କୋଟା ନାମରେ ପରିଚିତ ଥିଲା, କାରଣ ସେ ସମୟରେ ଏ ଅଞ୍ଚଳଟା ପୁରାପୁରି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ମହାବଳ ବାଘ ବା ରୟାଲ ବେଙ୍ଗଲ ଟାଇଗର ଏଠାରେ ପ୍ରଚୁର ପରିମାଣରେ ଉପଲବ୍ଧ ଥିବାରୁ ବାଘର କୋଟା ବା ବାଘର ଘର ରୂପେ ଏହା ପରିଚିତ ଥିଲା। ସେ ସମୟରେ ଛୋଟ ଛୋଟ ଆଦିବାସୀ ସମୁଦାୟମାନେ ଏଠାରେ ରାଜତ୍ୱ କରୁଥିଲେ। 1553ରେ ପାଟନାଗଡ଼ରୁ ବଳରାମ ଦେବ ବାହାରି ଦିଗ୍ବିଜୟ କରିବା ସମୟରେ ଆଧୁନିକ ବରଗଡ଼ ବା ସେ ସମୟର ବାଘରକୋଟାର ଭୟନାପଡ଼ାରେ ଥିବା ବର୍ଣ୍ଣ ଓ ଉଜିଆର ନାମକ ଦୁଇ ଜଣ ଆଦିବାସୀ ନେତାଙ୍କୁ ହତ୍ୟା କରି ଏ ଅଞ୍ଚଳ ଅଧିକାର କରିଥିଲେ ଏବଂ ଏଠାରେ ଗୋଟେ ଗଡ଼ ସ୍ଥାପନା କରିଥିଲେ।
ଦିନେ ଅବିଭକ୍ତ ସମ୍ବଲପୁରରେ ଥିଲା ଏହି ଅଞ୍ଚଳ। ତେବେ 1993 ମସିହା ଏପ୍ରିଲ 1 ତାରିଖରେ ଏହା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା।
ଏଇଟା ପ୍ରାଚୀନ କୋଶଲର ଅଂଶବିଶେଷ ଥିଲା। ଉତ୍କଳ, କଳିଙ୍ଗ ଆର୍ କୋଶଲ ମିଶିକରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେନ୍ ଗଠନ ହେଲା, ତାର ପରେ ପରେ ସମ୍ବଲପୁରର ନାଁ ରହେଲା। କିନ୍ତୁ ସମ୍ବଲପୁରକେ ଯଦି ଆମେ ଗୋଟେ ମନୁଷ୍ୟଟେ ନେମା, ତାର ଗୋଏର ବା ଆତ୍ମା ଯଦି କେନ୍ଟା ବେଲେ ସେଟା ବୀରଗଡ଼ ବରଗଡ଼ ହିଁ ହେବା।
ବରଗଡ଼ ତ ଜିଲ୍ଲା ହେଇନଥିଲା, ପ୍ରଥମେ ଅବିଭକ୍ତ ସମ୍ବଲପୁରରେ ଏହା ଅନ୍ତର୍ଭୁକ୍ତ ହେଇକରି ଥିଲା। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକ ମହୋଦୟ ସେହି ସମୟରେ 1993 ମସିହା ଏପ୍ରିଲ 1 ତାରିଖ ଦିନ ସେ ଏଇ ଅଞ୍ଚଳର କୃଷି, ଶିଳ୍ପ, ବାଣିଜ୍ୟ, କଳା, ସଂସ୍କୃତି ସବୁ ବିକାଶ ପାଇଁ ସେ କ'ଣ କଲେ ନା 93 ମସିହା ଏପ୍ରିଲ 1 ତାରିଖ ଦିନ ବରଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ଦେଲେ, ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କଲେ।
କିଛି ବର୍ଷ ପାଇଁ ବୌଦ୍ଧ ଧର୍ମରେ ପ୍ରଭାବିତ ହୋଇଥିଲା ଏହି ଅଞ୍ଚଳ। ଏଠାକାର ବୌଦ୍ଧ କୀର୍ତ୍ତି ହିଁ ଏ ସୂଚନା ଦିଏ। ତେବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ନୃସିଂହନାଥ ଓ ଅଷ୍ଟଶମ୍ଭୁ ମନ୍ଦିର। ଦିନେ ବରଗଡ଼ର ବରପାଲି ଥିଲା ସିମେଣ୍ଟ କାରଖାନା ପାଇଁ ଖୁବ୍ ପ୍ରସିଦ୍ଧ। ସମୟକ୍ରମେ ସେସବୁ ହଜିଗଲାଣି।
ଅତୀତର ମାଦଳା ପାଞ୍ଜିରେ। ତେବେ ଏହି ବରପାଲିରେ ଜନ୍ମ ନେଇଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ସାହିତ୍ୟ ରଚନା ଏବେ ବି ରୁଦ୍ଧିମନ୍ତ କରୁଛି ଓଡ଼ିଆ ମନକୁ।
ଆମର ଏଇଟା ଯେହେତୁ ଅନ୍ନଦାତାର ମାଟି ଥିଲା, ଅନ୍ନଦାତାର ନିରାଜନା ଅନ୍ନକେ ହେବାର ସ୍ୱାଭାବିକ। ଅନ୍ନର ନିରାଜନା କରିକରି ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ନର ମହିମା କବିତାତି ଗାଉଛନ୍। ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଏକ ବାକ୍ୟ ସମସ୍ତେ ଗାଅ ହୋ ଅନ୍ନର ଜୟକାର ହେ।
ଏସବୁ ଭିତରେ କିନ୍ତୁ ସେ ଧାନ ଚାଷ ହେଉ ବା ପନିପରିବା କିମ୍ବା ତୈଳବୀଜ, ସବୁ ଚାଷ ପାଇଁ ବରଗଡ଼ ଜିଲ୍ଲା ଦେଶର କୃଷି ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି।
ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ହେଲା ପରେ ଯେଭଳି ଭାବରେ କୃଷି କ୍ଷେତ୍ରରେ ବିକାଶ ଦେଖାଦେଇଥିଲା, ଯେଭଳି ଭାବରେ ଶିଳ୍ପ, ବାଣିଜ୍ୟ, ଶିକ୍ଷା କ୍ଷେତ୍ରରେ ବିକାଶ ଥିଲା, ତାହା ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇପାରିଲା ଏବଂ ଜନସାଧାରଣଙ୍କ ପାଖକୁ ନିଶ୍ଚିତ ଭାବରେ ତାହା ପହଞ୍ଚି ପାରିଲା ପ୍ରଶାସନ।
ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେବା ପରେ ବରଗଡ଼ ଏକ ସମୃଦ୍ଧ କୃଷି ଅଞ୍ଚଳ ରୂପେ ବିକଶିତ ହୋଇଛି ଏବଂ କୃଷି ଏହାର ମୁଖ୍ୟ ଅର୍ଥକାରୀ ଫସଲ ଏବଂ ବ୍ୟବସାୟ ମଧ୍ୟ।
ଏବଂ ହୀରାକୁଦ ଡ୍ୟାମ୍ରେ ପାଖାପାଖି 80,000 ହେକ୍ଟର ଜମି ବରଗଡ଼ ଜିଲ୍ଲାର ଚାଷବାସ ହେଉଛି ଏବଂ ତାର ପରବର୍ତ୍ତୀ ସମୟରେ ଯେନ୍ଟା ଗଭୀର ନଳକୂପ ଜରିଆରେ ହେଉ କି ଛୋଟ ଛୋଟ ଡ୍ୟାମ୍ ମାନଙ୍କର ଜରିଆରେ ହେଉ, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ 1,25,000 ହେକ୍ଟର ଜମି ଜଳସେଚନ ସରକାର କରାଇ ପାରିଛନ୍।
ବିଭିନ୍ନ ପ୍ରକାର ଧାନ ଓ ପ୍ରଚୁର ପନିପରିବା ଚାଷ ଯୋଗୁଁ ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡିର ମାନ୍ୟତା ମିଳିଛି।
ଆମେ ଯଦି ଦେଖମା ତ ଭାତ ହାଣ୍ଡି ବେଲେ ଭାତକେ ଆମେ ପ୍ରତୀକ ହିସାବରେ ନେଉଛୁ, ଆଉ ଭାତକେ ପ୍ରତୀକ ହିସାବରେ ନେଉଥିବାର ଲାଗି ଏଇ ଜାଗାରେ ଧାନ ଉତ୍ପାଦନ 18ରୁ 20% ଓଡ଼ିଶା ସରକାର ସଂଗ୍ରହ କରୁଛନ୍। ତ ତେଣୁ କରିକରି ଆମେମାନେ ସରକାରୀ ସ୍ତରରେ ବି କହୁଛନ୍, ଚାଷୀମାନେ ବି କହୁଛନ୍ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଚଳିତ ଗୋଟେ ଡିଷ୍ଟ୍ରିକ୍ଟ ଭାବରେ ପରିଚିତ ହେଇଗଲାନ ଯେ ବରଗଡ଼ ଜିଲ୍ଲାଟା ଗୋଟେ ଭାତ ହାଣ୍ଡିଆ, କାରଣ ସର୍ବାଧିକ ସଂଗ୍ରହ ବରଗଡ଼ ଜିଲ୍ଲାରୁ ହିଁ ହେଉଛି।
ଲାଭ ଯାହା ବି ହଉ, ଯେତେ କ୍ଷତି ବି ହଉ, ସେଥି ପରବା ନାଇଁ କରବାର ଇ ଅଞ୍ଚଳର ଚାଷୀ। ଦେଶକେ କିନ୍ତୁ ଆହାର କେମିତି ଯୋଗା ହେବା, ଜହ ଉତ୍ପାଦନ ହେବା ଯେ ସେଥି ସବେ ପ୍ରାୟ ମାତି ଗଲେନ।
ହୀରାକୁଦ କମାଣ୍ଡ ଏରିଆ ଭିତରେ ଜିଲ୍ଲାର ଅତାବିରା, ଭେଡ଼େନ, ବରପାଲି ଏବଂ ବରଗଡ଼ ବ୍ଲକ ଆସୁଥିବା ଯୋଗୁଁ ଏହି ବ୍ଲକ ଗୁଡ଼ିକର ପାଖାପାଖି 1,45,000 ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳସେଚିତ ହୋଇଛି। କମାଣ୍ଡ ଏରିଆରେ କେନାଲର ନିର୍ମାଣ ଶୈଳୀ ତଥା ସମତଳ ଜମି ଯୋଗୁଁ ଜଳର ଉପଯୋଗ ସଠିକ୍ ମାତ୍ରାରେ ହୋଇଥାଏ। ଏଠାକାର ପ୍ରତିଟି ଜମି ଉର୍ବର ଆଉ ଉପାର୍ଜନକ୍ଷମ।
ଧାନର ପ୍ରଡକ୍ଟିଭିଟି ଯେଉଁଟା ଅମଳ ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ଏଇଠି ଅଧିକ। ଏଇଟା ଅଧିକ ହେବାର କାରଣ ହେଲା, ପ୍ରଥମେ ଚାଷୀମାନେ ଠିକ୍ ସମୟରେ ପାଣି ପାଇଲେ, ଠିକ୍ ସମୟରେ ତଳି ପକାଇଲେ, କାଦ କଲେ, ରୁଆ ରୁଇ କରିପାରିଲେ, ଜଳକୁ ବି ପରିଚାଳନା କରିପାରିଲେ, ଯାହାଦ୍ୱାରା କି ଅଧିକ ଉତ୍ପାଦନ ହେଉଛି। ଏବଂ ଜମିର ଆକାର ବି ଏଠି ବଡ଼, ଯେ ପାଖାପାଖି ଆମର ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ପରିବାର ପିଛା ଜମିର ଆକାର ହେଉଛି 1.5 ହେକ୍ଟର। 1.5 ହେକ୍ଟର କହିଲେ ପାଖାପାଖି 4 ଏକର ଜମି ଗୋଟିଏ ପରିବାର ପିଛା ପଡ଼ୁଛି।
ବରଗଡ଼ ଜିଲ୍ଲାରେ ଉନ୍ନତ ମାନର ଜମି ସବୁ ରହିଛି। ତା ସହିତ ନଦୀ ନାଳ, ଜଳସେଚନ ବ୍ୟବସ୍ଥା ଏବଂ ଚାଷ ପ୍ରତି ଥିବା ଆଗ୍ରହ ଏଠାରେ ସୃଷ୍ଟି କରିଛି ଭିନ୍ନ ଏକ ପରିବେଶ।
ଯଦି ଆମେ ଦେଖମା, ବରଗଡ଼ ଜିଲ୍ଲା ଅନେକ ନଈ ନାଲା ଅଛି ଆଜ୍ଞା। ବରଗଡ଼ ଜିଲ୍ଲାକେ ଯେତେବେଳେ ଆମେ ଦେଖୁଛୁଁ ଯେ ମହାନଦୀ ଅଛି, ଝାଇଜୋର ଅଛି, ଆପଣଙ୍କର ଅଙ୍ଗ ନଦୀ ଅଛି, ଜିରା ନଦୀ ଅଛି ଏବଂ ବହୁତ ଗୁଡ଼ିଏ ପର୍ବତମାଲା ବି ଅଛି, ବାରପାହାଡ଼ ଅଛି, ଗନ୍ଧମାର୍ଦ୍ଦନ ଅଛି। ଏଇଟା ପ୍ରକୃତି ଆମକୁ ଦେଇଛେ ଉନ୍ନତ ମାନର ଜମିକି।
ଜିଲ୍ଲାରେ ପ୍ରାୟ 60 ଭାଗ ଚାଷ ଜମି ରହିଥିବା ବେଳେ ଏଠାକାର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରନ୍ତି। ସେ ଧନୀ ହେଉ କି ଗରିବ, ସବୁ ବର୍ଗର ଲୋକଙ୍କ ପାଇଁ କୃଷି ହେଉଛି ଏଠାକାର ଜୀବନ ମାଧ୍ୟମର ମୂଳ ଉତ୍ସ।
ଦେଖୁନ୍ ଆଜ୍ଞା, ମୁଇଁ 5-6 ଏକର ଚାଷ କରୁଛେଁ। ମୋର୍ ଅଜା ବି କରୁଥିଲା, ମୋର୍ ବାପା ବି କରୁଛେ ଆର୍ ମୁଇଁ ବି କରୁଛେଁ। ଆମେ ଚାଷ କଲେ ଯାଇକି ଆମର୍ ପେଟ୍ ପୋଷୁଁ ଆମେ। ଆର୍ ଆମକୁ ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟକେ ଓଡ଼ିଶାର ଭାତହାଣ୍ଡି ବୋଲି କହେସନ୍, ସେ ଜିନିଷଟା ଆମକୁ ବହୁତ ଖୁସି ଲାଗ୍ସି। ଆର୍ ଆମେ ଚାକିରି ପିଛାଥି ନାଇଁ ଦୌଡ଼ିକିରି ଆମର୍ ପୂର୍ବପୁରୁଷାନୁ ଆମେ ଚାଷ କରିକିରି ଆଉଛୁ।
ଏଠି ସମସ୍ତଙ୍କର ଚାଷ ଜମି ରହିଛି। ଜଣ ଜଣଙ୍କ ପାଖରେ 100ରୁ 200 ଏକର ଯାଏ ଜମି ରହିଛି। ଏଠାକାର ଚାଷ ଓ ଫସଲ ଦେଖିଲେ ଲାଗିବ ଏହି ଅଞ୍ଚଳ ଯେମିତି ଏକ ମିନି ପଞ୍ଜାବ।
ଆମର ଏଇ ଯେଉଁ ଜଳସେଚିତ ଅଞ୍ଚଳରେ ଧାନ ଚାଷ ହେଉଛି, ସେଇଟା ବିଶେଷ କରି ବ୍ୟବସାୟିକ ଧାନ ଚାଷ କଲେ ଏଠି ଗୋଟେ ସାଧାରଣ ଚାଷୀ ମାନେ ଆମର ଯେଉଁମାନେ ବ୍ୟବସାୟିକ ଦୃଷ୍ଟିରୁ କରୁଛନ୍ତି, ସେମାନେ 20 ଏକର କରୁଛନ୍ତି ଏବଂ ଜଣେ ଜଣେ ଚାଷୀ 200ରୁ 300 ଏକର ପର୍ଯ୍ୟନ୍ତ ବି ଚାଷ କରୁଛନ୍ତି।
ଏବଂ ବିଶେଷ କରି ଆପଣ ଦେଖନ୍ତୁ, କେନାଲ ମାଧ୍ୟମରେ ଯେଉଁ ଯେଉଁ ଅଞ୍ଚଳ ସବୁ ଚାଷ ହେଉଥିଲା, ଜଳସେଚିତ ଅଞ୍ଚଳ ଥିଲା, ସେହି ଅଞ୍ଚଳ ଧୀରେ ଧୀରେ ବର୍ତ୍ତମାନ ଯେଉଁ ସରକାର, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅଣଜଳସେଚିତ ଅଞ୍ଚଳ ଗୁଡ଼ିକୁ ଚାଷ କରିବା ପାଇଁ, ଚାଷ ଉପଯୋଗୀ କରିବା ପାଇଁ ବିଜୁ କୃଷକ ଯୋଜନା ମାଧ୍ୟମରେ ସେମାନେ ମାନେ ଗଭୀର ନଳକୂପ ଖନନ କରି ବର୍ତ୍ତମାନ ସମଗ୍ର ବରଗଡ଼ ଜିଲ୍ଲା, ପ୍ରାୟ କହିବାକୁ ଗଲେ ବରଗଡ଼ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ପଦମପୁର ସହେଲା, ବିଭିନ୍ନ ଅଞ୍ଚଳ ଯେଉଁ ରହିଛି ଶୁଖା ଅଞ୍ଚଳ, ସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଶସ୍ୟ ଶ୍ୟାମଳା ହେଇଛି ଏବଂ ନିଶ୍ଚିତ ଭାବରେ ଗଭୀର ନଳକୂପ ଖନନ ମାଧ୍ୟମରେ ବର୍ତ୍ତମାନ ଚାଷ ହୋଇପାରୁଛି। ତେଣୁ ଅଧିକ ଉତ୍ପାଦନ, ଆଗରୁ ଯେତିକି ଉତ୍ପାଦନ ହେଉଥିଲା, ବର୍ତ୍ତମାନ ଚାଷୀମାନେ ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ କରିବା ପାଇଁ ସକ୍ଷମ ହୋଇଛନ୍ତି।
ଜିଲ୍ଲାରେ 3,47,700 ହେକ୍ଟର ଜମିରେ ଚାଷ ହେଉଥିବା ବେଳେ କେବଳ ଧାନ ଚାଷ ହେଉଛି 2,42,000 ହେକ୍ଟରରେ। ସେହିପରି ଏଠାକାର ଚାଷୀଙ୍କ ସଂଖ୍ୟା ହେଉଛି 2,47,000। ଏମାନଙ୍କ ମଧ୍ୟରେ କ୍ଷୁଦ୍ର ଚାଷୀ 74,000, ନାମମାତ୍ର ଚାଷୀ 76,000 ଏବଂ 54,000 ବଡ଼ ଚାଷୀ ରହିଛନ୍ତି। ଏମାନଙ୍କ ପାଇଁ କାମ କରୁଛନ୍ତି 2,47,000 ଶ୍ରମିକ।
ବରଗଡ଼ ଜିଲ୍ଲାରେ 3,47,700 ହେକ୍ଟର ଜମିରେ ଚାଷବାସ କାର୍ଯ୍ୟ କରାଯାଏ ଏବଂ ଏଥିରେ 2,47,000 ଆମର ଚାଷୀ ଅଛନ୍ତି ଏବଂ 2,47,000 ଚାଷୀରୁ ଆମର 73,000, 74,000 ପାଖାପାଖି ଛୋଟ ଚାଷୀ ଏବଂ 76,000 ନାମମାତ୍ର ଚାଷୀ ଏବଂ ବଡ଼ ବଡ଼ ଚାଷୀ ମଧ୍ୟ 54,000 ଅଛନ୍ତି। ତେଣୁ ଏଇମାନଙ୍କୁ ନେଇକି ଏଇ ଯେଉଁ ବରଗଡ଼ ଜିଲ୍ଲାର କୃଷି କାମ ଚାଲିଛି। ଏହା ସହିତ ଏଗ୍ରିକଲଚର ଲେବରର ମଧ୍ୟ 2,47,000 ଅଛନ୍ତି।
ଏଠାରେ ଦୋ ଫସଲି ବା ବର୍ଷକୁ ଦୁଇଟି ଋତୁରେ ଧାନ ଚାଷ ହୋଇଥାଏ। ଏହା ସହିତ ଚାଷୀ ଆଧୁନିକ ପଦ୍ଧତିରେ ଚାଷ କରି ସାର, କୀଟନାଶକ ତଥା ଆନୁଷଙ୍ଗିକ ବ୍ୟବସ୍ଥା ସୁଚାରୁ ରୂପେ କରୁଥିବାରୁ ଜିଲ୍ଲାରେ ଧାନ ପ୍ରବଳ ମାତ୍ରାରେ ଉତ୍ପାଦନ ହେଉଛି।
ବରଗଡ଼ ଜିଲ୍ଲା ଓଡ଼ିଶାର 18ରୁ 20% ଆମେ ଧାନ ଉତ୍ପାଦନ କରୁ, ମାନେ ଦେଉଛୁଁ ବିକ୍ରି କରିକରି। କିନ୍ତୁ ଉତ୍ପାଦନକେ ଯଦି ଦେଖ୍ମା, 25%ରୁ ଅଧିକ ଉତ୍ପାଦନ ହେଉଛେ। ବରଗଡ଼ ଜିଲ୍ଲାରେ ଖରିଫ ଋତୁ, ରବି ଋତୁ ଦୁଇଥିରେ ଧାନ ଉତ୍ପାଦନ ହେସି। ଖରିଫ ଋତୁରେ ଯଦି ଆମେ ଦେଖ୍ମା, ଗତ ବର୍ଷ 73 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ସଂଗ୍ରହ ହେଇଥିଲା। ଆଉ ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ କାର୍ଡ଼ ଥାଇକରି ବି ବିକ୍ରି କରି ନାଇପାରି। ଆମେ ଯଦି ତାହାକେ ତୁଳନାତ୍ମକ ଦେଖ୍ମା, 90 ଲକ୍ଷ କୁଇଣ୍ଟାଲ ଧାନରୁ ଅଧିକ ଖରିଫ ଋତୁରେ ଉତ୍ପାଦନ ହେଇଥିଲା। ଏବଂ ରବି ଋତୁକେ ବି ଯଦି ଦେଖ୍ମା, ତ 52 ଲକ୍ଷ କୁଇଣ୍ଟାଲ ଧାନ ଚଳିତ ବର୍ଷ ଓଡ଼ିଶା ସରକାର ସଂଗ୍ରହ କରିଥିଲେ। ତାର ଆଗର ବର୍ଷ 57 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିଥିଲେ। ଆମର ଯେନ୍ ହାରାହାରି ଆକଳନ କରୁଛୁଁ, ଯେତ୍କି ଚାଷବାସ ହେଉଛି, 70 ଲକ୍ଷରୁ କମ୍ ଧାନ ଉତ୍ପାଦନ ନାଇଁ ହେବାର୍।
ଧାନର କିସମ ଯଦି ଆମେ କହିବା, ଶୁଖା ଅଞ୍ଚଳରେ ଗୋଟିଏ ପ୍ରକାର ଧାନ ଚାଷ ହେଉଛି ଏବଂ ଏଠି ଗୋଟିଏ ପ୍ରକାର ଧାନ ଚାଷ ହେଉଛି। ଶୁଖା ଅଞ୍ଚଳରେ ଆମର ବିଶେଷ କରି ମରୁଡ଼ି ସହନଶୀଳ କିସମ ଗୁଡ଼ିକ, ଯେମିତିକି ଆମର କଟକର ଧାନ ଗବେଷଣା କେନ୍ଦ୍ରରୁ ବାହାରିଛି ଯେଉଁଟା ସହଭାଗୀ ଧାନ, ଓୟୁଟିରୁ ବାହାରିଥିବା କିସମ ଲଲାଟ, ଏଇସବୁ ଏବଂ ଅନେକ ପ୍ରାଇଭେଟ୍ କମ୍ପାନୀର ବି ବିହନ, ଯେମିତି ଆମେ ସିଲ୍କି କହୁଛୁ, ସୁବର୍ଣ୍ଣା କହୁଛୁ, ଯାହାର ଅବଧି 120 ଦିନ ପାଖାପାଖି, 110ରୁ 125 ଦିନ ପର୍ଯ୍ୟନ୍ତ, ସେଇ ଭେରାଇଟି ଗୁଡ଼ିକ ବେଶୀ ଆମର ଯେଉଁଠି ବର୍ଷା ଉପରେ ନିର୍ଭର କରୁଛନ୍ତି ଚାଷୀମାନେ, ପଦମପୁର, ପାଇକମାଳ, ଝାରବନ୍ଧ, ସେଇ ଅଞ୍ଚଳରେ ଚାଷ କରାହେଉଛି।
ବରଗଡ଼ ଜିଲ୍ଲାର ଚାଷୀ ପାରମ୍ପରିକ ଭାବେ ଦୀର୍ଘ 6 ଦଶନ୍ଧି ହେଲା କେବଳ ଧାନ ଚାଷରେ ମନୋନିବେଶ କରିଛି। ଅନ୍ୟପକ୍ଷରେ ଅଳ୍ପ ଜମିରେ କିଛି ଚାଷୀ ପନିପରିବା ଚାଷ କରି ସାରା ରାଜ୍ୟକୁ ଯୋଗାଉଛନ୍ତି। ପନିପରିବା ଚାଷ କରି ଧାନ ଫସଲଠୁ ବେଶ ଅଧିକ ଆର୍ଥିକ ଉପାର୍ଜନ କରୁଛନ୍ତି ଚାଷୀ। ଆଉ ବରାହଗୁଡ଼ା ନାଇଟ୍ ମାର୍କେଟ ହୋଇଛି ବ୍ୟବସାୟର ସବୁଠୁ ବଡ଼ ପେଣ୍ଠସ୍ଥଳୀ।
ଆମର ଏନୁ ମାର୍କେଟଟା ଚଲୁଛେ ରାତି 2 ବଜେନୁ ସକାଳ 8 ବଜେ ଚଲୁଛେ। ତାପରେ ଚାଷୀମାନେ ରାତି ବିକିକରି ଯାଇକରି ଖେତ ଖଲାର କବାର ବି କରିପାରୁଛନ୍, ଆର୍ ବେପାରୀମାନେ ବି ଠିକ୍ ଟାଇମ୍କେ ତାଙ୍କର ବିକବାର ଟାଇମ୍କେ ଜିନିଷଟା ପହଞ୍ଚେଇ ପାରୁଛନ୍।
ଆମେ ଯେନ୍ ହିସାବରେ ରେଟ୍ ଚାହୁଁଛୁ, ସେଇ ହିସାବରେ ରେଟ୍ ପାଇପାରୁଛୁ ଏଠାନେ। ଆମେ ରାତି ବିକବାର ଆମର ସୁବିଧାଟା ହେଉଛି କାରଣ କି ଆମେ ଦେଖ, ରାତି ଆମେ ବିକି ନେଲେ ଆମେ ସକାଳୁ ଯାଇ ଫିର୍ ଆମର କାମ କର ଆମେ ଫ୍ରି କରିପାରୁଛୁ। ଆମକୁ ଅସୁବିଧା କିଛି ନାଇଁ ହେବାର୍।
ପନିପରିବା ଓ ତୈଳବୀଜ ଚାଷ ହେଉଛି 1,44,500 ହେକ୍ଟର ଜମିରେ।
ଧାନ ସହିତ ପନିପରିବା ଓ ଅନ୍ୟାନ୍ୟ ଫସଲ ଜିଲ୍ଲାବାସୀଙ୍କ ଚାହିଦା ପୂର୍ଣ୍ଣ କରିବା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯୋଗାଣ ହେଉଛି।
ତ ଏଇଟା ମଧ୍ୟ ଆମ ଜିଲ୍ଲା ପାଇଁ ଗୋଟେ ସଫଳତା, ଏଇଟା ମଧ୍ୟ ଆମ ଜିଲ୍ଲାର ଗୋଟେ ଗୌରବ। କାରଣ ଆମେ କେବଳ ଧାନ ଉତ୍ପାଦନ କରି କେବଳ ଆମେ ଭାରତବର୍ଷକୁ ଚାଉଳ ଦେଉଛୁ ଏଇଟା ନୁହଁ, ଆମେ ପନିପରିବା ବର୍ତ୍ତମାନ ଦେବାରେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଭୂମିକା ରହିଛି। ତେଣୁ ନିଶ୍ଚିତ ଭାବରେ ଭାତ ହାଣ୍ଡି, ଏଥିରେ କିଛି ସନ୍ଦେହ ନାହିଁ ବରଗଡ଼ ଜିଲ୍ଲା।
ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ବାଜଇ ଆନନ୍ଦର ବାଜା, ଅନ୍ନ ଘେନି ସକଳ ବସନ ଭୂଷଣ, ଅନ୍ନହୀନେ ସକଳେ ପଳାନ୍ତି ଗୃହରୁ ତତକ୍ଷଣ ହେ।
ବରଗଡ଼କୁ ରାଜ୍ୟର ଭାତହାଣ୍ଡି ଭାବେ ମାନ୍ୟତା ପ୍ରଦାନ କରିବାରେ ଏହି ଅନ୍ନଦାତାମାନଙ୍କର ଶ୍ରମ ଓ ଶକ୍ତି ପୂର୍ଣ୍ଣ ବିନିଯୋଗ ହୋଇଛି ସତ, ହେଲେ ସେମାନେ ଏବେ ବି ସମସ୍ୟା ମୁକ୍ତ ହୋଇପାରିନାହାନ୍ତି। ପ୍ରାକୃତିକ ଦୁର୍ବିପାକ, ପ୍ରଶାସନିକ ପେଞ୍ଚ ଓ ମିଲର୍ସ ମଣ୍ଡି ବ୍ୟବସ୍ଥା, ଧାନର ସହାୟକ ମୂଲ୍ୟ ପ୍ରସଙ୍ଗ ଏବଂ ଏବେ କେନ୍ଦ୍ର ସହିତ ଉଷୁନା ଚାଉଳ ନ କିଣିବା ଘଟଣାରେ ପେଶି ହୋଇଯାଉଛି ଅନ୍ନଦାତା।
ଏଇ ଅଞ୍ଚଳରେ ସାଧାରଣତଃ ଆମ ଏ ଅଞ୍ଚଳରେ ଉଷୁନା ଚାଉଳ ବିଶେଷ ଭାବରେ ପ୍ରଡ଼କ୍ଟ ହୋଇଥାଏ ବା ଉଷୁନା ଚାଉଳ ବହୁଳ ପରିମାଣରେ ତା ଆମଦାନୀ ହୋଇଥାଏ। ତ କିନ୍ତୁ ଏ ଅଞ୍ଚଳରେ ଅରୁଆ ଚାଉଳ ବିଶେଷ ଭାବରେ ଲୋକ ବ୍ୟବହାର କରନ୍ତି ନାହିଁ ବା ଅରୁଆ ଚାଉଳ ଏଠାରେ ହୁଏ ନାହିଁ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଗୋଟେ ନିୟମ ରହିଛି ଯେ ଅରୁଆ ଚାଉଳ କିଣିବା ପାଇଁ, ଆମେ ଯାହା ଗଣମାଧ୍ୟମରୁ ବିଭିନ୍ନ ଇଏରୁ ଜାଣିବାକୁ ପାଉଛୁ, ସେମାନେ ଅରୁଆ ଚାଉଳ କିଣିବା ପାଇଁ ବର୍ତ୍ତମାନ ବେଶ ତତ୍ପରତା ଦେଖାଇଛନ୍ତି। ତ ସେହି ସ୍ଥଳରେ ଯଦି ଅରୁଆ ଚାଉଳ କିଣିବେ, ତାହେଲେ ଓଡ଼ିଶାରୁ ଚାଉଳ ଯିବ କେମିତି? ଓଡ଼ିଶାର ଚାଷୀ କରିବେ କ'ଣ? ଓଡ଼ିଶାର ଚାଷୀ ତାଙ୍କ ଉଷୁନା ଚାଉଳ ବିକିବେ କେମିତି?
ଓଡ଼ିଶାରେ ସମ୍ଭବ ଯଦି ହେବା, ତାହେଲେ ଆମେ ଯେନ୍ ଚାଷର ପ୍ରକ୍ରିୟାକେ ବଦଲାବାର୍କେ ପଡ଼ବା। ଆମେ ଯେନ୍ ଧାନ ଚାଷ କରୁଛୁ, ବିଶେଷ କରି ଉଷୁନା ଚାଉଳ ଚାଷ କରୁଛୁ, ଉଷୁନା ଚାଉଳ ହେବାର୍ ଲାଗି ଧାନ ଚାଷ କରୁଛୁ, ଆଉ ଏଇ ଉଷୁନା ଚାଉଳର ଧାନ ଇ ଜାଗାରେ ସେ ପ୍ରକାରର ମିଲ୍ ମାନେ ବି ଗଢ଼ି ଉଠିଛେ। ତ ମିଲ୍କେ ପରିବର୍ତ୍ତନ କରବାର୍କେ ପଡ଼ବା, ଚାଷର ଶୈଳୀକେ ପରିବର୍ତ୍ତନ କରବାର୍କେ ପଡ଼ବା, ତାହେଲେ ଯାଇକିରି ଆମେ ଅରୁଆ ଚାଉଳ ନିକେ ଯାଇପାରମା।
ସାରା ରାଜ୍ୟରେ ସଂଗ୍ରହ ହେଉଥିବା ଧାନ ପରିମାଣର ସିଂହଭାଗ ବରଗଡ଼ ଜିଲ୍ଲାରୁ ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ଖରିଫ ଋତୁରେ 206ଟି ମାର୍କେଟ ୟାର୍ଡରେ ଚାଷୀମାନେ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଧାନ ବିକ୍ରୟ କରୁଛନ୍ତି। ଜିଲ୍ଲା ଯୋଗାଣ ବିଭାଗ ଚାଷୀମାନଙ୍କର ଧାନ କିପରି ସୁରକ୍ଷିତ ଏବଂ ସୁରୁଖୁରୁରେ ରାଜ୍ୟ ସରକାର କିଣିବେ ଏବଂ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି।
ଆମର ଧାନ କିଣିବା ପାଇଁ ବରଗଡ଼ ଜିଲ୍ଲା ପାଇଁ କୌଣସି ଟାର୍ଗେଟ୍ ନାହିଁ। ଆମ ଟାର୍ଗେଟ୍ କୌଣସି ବାଧକ ନାହିଁ। ଆଉ ଯେଉଁ ଅନୁସାରେ ଧାନ ଟୋକନ ଆସିଛି, ସେ ଅନୁସାରେ ସେ ଗତ ବର୍ଷ ଉଦାହରଣ ଆମେ ଦେଖିଛୁ, ଯେଉଁ ଅନୁସାରେ ଟୋକନ ଆସିଛି ସେ ଅନୁସାରେ ଧାନ ସେ ଟାର୍ଗେଟ୍ ଦେଇ ଦେଇ ଚାଲିଛନ୍ତି। ଆମ ଟାର୍ଗେଟ୍ ବଳକା ରହିଛି ନା, ଟାର୍ଗେଟ୍ କିନ୍ତୁ ନଅଣ୍ଟ ପଡ଼ୁନାହିଁ କେବେ ହେଲେ। ଗତ ବର୍ଷର ଇତିହାସରୁ ମୁଁ ଯାହା କହୁଛି ଷ୍ଟାଟିଷ୍ଟିକ୍ସରୁ ଯେ 12,40,000 MT ଆମର ଗତ ବର୍ଷ ଧାନ କ୍ରୟ କରାହେଇଛି ଏବଂ ତା ବାଦ ମଧ୍ୟ ବଳକା ଟାର୍ଗେଟ୍ ଥିଲା, କିନ୍ତୁ ଭ୍ୟାଲିଡ଼ ଟୋକନ ନଥିଲା ଏବଂ ସେଥିରୁ ଆମର 8,43,000 MT ଚାଉଳ ବାହାରିକି ସେ ସବୁତକ ବିଭିନ୍ନ FCIକି ଯାଇଛି, ପ୍ଲସ୍ ଆମର ଅନ୍ୟ ଜିଲ୍ଲାମାନଙ୍କୁ ବି ଯାଇଛି।
ଜିଲ୍ଲାରେ ଉତ୍ପାଦିତ ହେଉଥିବା ଧାନ ବାହାର ରାଜ୍ୟରେ ଚାହିଦା ରଖୁଥିବାରୁ ଚାଷୀମାନେ ମଧ୍ୟ ଉତ୍ସାହିତ ହୋଇ ଅଧିକ ଧାନ ଚାଷ କରୁଛନ୍ତି। ତେବେ ଅଧିକ ଉତ୍ପାଦନ ପାଇଁ ରାସାୟନିକ ସାର ପ୍ରୟୋଗ କରାଯାଉଛି, ଯାହା ଚାଷୀଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିଛି। ରାସାୟନିକ ସାର ଓ କୀଟନାଶକର ବହୁଳ ବ୍ୟବହାର ଯୋଗୁଁ ଧାନ ଉତ୍ପାଦନରେ ତ ରେକର୍ଡ ହୋଇଛି, ମାତ୍ର ବିଗିଡ଼ି ଯାଇଛି ସାମାଜିକ ବ୍ୟବସ୍ଥା।
ରାସାୟନିକ ଚାଷ ବରଗଡ଼ ଜିଲ୍ଲାର ଚାଷୀଙ୍କ ଉତ୍ପାଦନ କ୍ଷମତା ବଢ଼ାଇଛି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି ଏହି କୃଷି ପଦ୍ଧତି। ହେଲେ ଏହାର ଦ୍ରୁତଗାମୀ କୁପରିଣାମ ଭୋଗୁଛନ୍ତି ବରଗଡ଼ବାସୀ। ରାସାୟନିକ ଔଷଧର ପ୍ରବଳ ପ୍ରୟୋଗ ଯୋଗୁଁ ଓଡ଼ିଶାର ଭାତହାଣ୍ଡିକୁ କରିଛି ବିଷହାଣ୍ଡି।
ବରଗଡ଼ ଜିଲ୍ଲା ଏବେ ଭାତହାଣ୍ଡିର ଖ୍ୟାତି ପାଉଥିବା ବେଳେ କ୍ୟାନ୍ସର ଗଡ଼ର ଅପଖ୍ୟାତି ମଧ୍ୟ ମୁଣ୍ଡାଇଛି। ଜମିର ନିଜସ୍ୱ ଉତ୍ପାଦିକା ଶକ୍ତି ହ୍ରାସ ପାଉଛି। କୁହାଯାଏ, ଭାତହାଣ୍ଡି ଜିଲ୍ଲାରେ ରାସାୟନିକ ସାର, କୀଟନାଶକର ପ୍ରଚୁର ପ୍ରୟୋଗ ଯୋଗୁଁ କ୍ୟାନ୍ସର ରୋଗର ଶିକାର ହେଉଛନ୍ତି ଏଠିକାର ଲୋକେ। ଉଦ୍ବେଗର ବିଷୟ ହେଉଛି, ପଶ୍ଚିମ ଓଡ଼ିଶାର କ୍ୟାନ୍ସର ରୋଗୀଙ୍କ ମଧ୍ୟରୁ ବର୍ଷକୁ 60% ଲୋକ କ୍ୟାନ୍ସର ରୋଗରେ ଶିକାର ହେଉଛନ୍ତି। ଖାସ୍ ସେଇଥିପାଇଁ ଜିଲ୍ଲାରେ 90 କୋଟି ବ୍ୟୟ ଅଟକଳରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି। ଭାତ ହାଣ୍ଡିରେ ଏବେ ବିଷର ପ୍ରଭାବକୁ ନେଇ ଚାଷୀ ବେଶ୍ ଚିନ୍ତିତ।
ମୋଟାମୋଟି ଯଦି ଦେଖମା, ଜଳସେଚିତ ଅଞ୍ଚଳରେ 25,000ରୁ 30,000 ଟଙ୍କା ଖର୍ଚ୍ଚ ହେଉଥିବାର ବେଲେ ଆମର ଅଣଜଳସେଚିତ ଅଞ୍ଚଳ ଲାଗି 22,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲାନ। କିନ୍ତୁ ଯଦି ଆମେ ଜୈବିକ ଚାଷ କର୍ମା, ଯେନ୍ଟାକି କି ଆମର ପାରମ୍ପରିକ ପଦ୍ଧତିରେ ଚାଷ କର୍ମା, ସେଥିରେ ମାତ୍ର 5,000ରୁ 6,000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯେନ୍ 5,000 ଟଙ୍କାରୁ 6,000 ଟଙ୍କା ଖର୍ଚ୍ଚ ହେଉଛି, ତାର ଉତ୍ପାଦନକେ ଯଦି ଦେଖ୍ମା ବେଲେ ପାଖାପାଖି 10 କୁଇଣ୍ଟାଲ ଧାନ ଏଇ ଜାଗାରେ ଉତ୍ପାଦନ ହେଉଛି। 10 କୁଇଣ୍ଟାଲ ଧାନର ମୂଲ୍ୟକେ ଯଦି ଆମେ ଦେଖ୍ମା, ଚାଉଳରେ କନଭର୍ଟ କର୍ମା, ତ ପାଖାପାଖି ଆମେ ଏଇ ଯେନ୍ ରାସାୟନିକ ଧାନରେ ଉତ୍ପାଦନ ହେଉଥିବାର ଧାନର ମୂଲ୍ୟ ସାଙ୍ଗେ ପ୍ରାୟ ସମାନ ହେଇଯାଉଛେ। ବଡ଼ କଥା ହେଉଛି ଲେବର ସମସ୍ୟାଟା। ଲେବର ସମସ୍ୟା ନାଇଁ ମିଲବାର୍ ଲାଗି ଜୈବିକ ଧାନ ପ୍ରତି ଚାଷୀମାନଙ୍କର ଆଗ୍ରହ ନାଇଁ ହେବାର୍।
ମାତ୍ର ଜିଲ୍ଲାର କିଛି ଚାଷୀ ରାସାୟନିକ ଚାଷରୁ ମୁହଁ ଫେରାଇ ପରମ୍ପରାଗତ ଜୈବିକ ଚାଷକୁ ଆପଣାଇଛନ୍ତି। ଏପରିକି ପୁରୁଣା ଦିନର ଦେଶୀ ବିହନକୁ ସୁରକ୍ଷିତ ରଖି ସ୍ୱାସ୍ଥ୍ୟପ୍ରଦ ଓ ସୁସ୍ୱାଦୁ ଧାନ ପ୍ରସ୍ତୁତ କରୁଛନ୍ତି।
ଆଇରନ୍ ବହୁତ ପରିମାଣରେ ଅଛି, ଆଇରନ୍, କ୍ୟାଲସିୟମ୍, ଆଉ ଟିକେ ତାହେଲେ ଆମର ସୁଗର ଫ୍ରି ବି ବୋଲି କହୁଛନ୍ତି।
ଖାଲି ସେତିକି ନୁହେଁ, ସୁଦାମ ସାହୁଙ୍କ ଭଳି ବ୍ୟକ୍ତି ବି ଅଛନ୍ତି, ଯିଏକି ଶହ ଶହ ରକମର ଧାନ ଚାଷ କରି ନିଜକୁ ଜଣେ ଗବେଷକରେ ପରିଣତ କରିଛନ୍ତି।
କିନ୍ତୁ 2001ରେ ଯେତେବେଳେ ମୁଇଁ ପଢ଼ାପଢ଼ି ଛାଡ଼ିକରି ଗୋଟେ ସର୍ଭିସ୍ ବି ପାଇଥିଲି, ଛାଡ଼ିକରି ଯେତେବେଳେ ମୁଇଁ ତାହେଲେ ଚାଷରେ ଆରମ୍ଭ କଲି ଯେ ଜୈବିକରେ ହିଁ କର୍ମି ଆଉ କିଛି ଗୋଟେ ପରିବର୍ତ୍ତନ କର୍ମି, ସେ ଉଦ୍ଦେଶ୍ୟ, ସେ ଆଶା ନେଇକରି ତାହେଲେ ମୁଇଁ ଚାଷଟା ଆରମ୍ଭ କଲି। ଆଉ ପ୍ରକୃତରେ ପହଲା ଯେତେବେଳେ ଆରମ୍ଭ କଲି, ସମାଜରେ ମୋତେ ତାହେଲେ ହସୁଥିଲେ ଯେ ଏନ୍ତା ଗୋଟେ ସମୟରେ, ଏନ୍ତା ଗୋଟେ ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ ଖାଦ୍ୟ ଅଭାବ ଦେଖା ଦେଉଛେ, ସେ ସମୟରେ ଏଇଟା ଗୋଟେ ତାଙ୍କର ଲୋକ ହସା ହେବା ବୋଲିକରି କହୁଥିଲେ। କିନ୍ତୁ ଆଜିକା ଧୀରେ ଧୀରେ ସମସ୍ତେ ବୁଝିଲେନ ଯେ ପ୍ରକୃତରେ ଏଇଟା ଲୋକ ହସା ନୁହେଁ, ସେ ଏଇଟା ହିଁ ଗୋଟେ ବିକଳ୍ପ ଏ। ଏ ଜୈବିକ ଚାଷ ହିଁ ସମାଜକେ ବଞ୍ଚାବା, ଆମକୁ ସମସ୍ତଙ୍କୁ ବଞ୍ଚାବା, ଚାଷକେ ବଞ୍ଚାବା, ଏଇଟା ପ୍ରମାଣିତ ହେଇଗଲାନ।
ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆମକୁ ରିପୋର୍ଟରେ କହିଲେନ ଯେ ଆପଣଙ୍କର ଖାଦ୍ୟରେ ବି ଅନେକ ପ୍ରକାର ବିଷ ଅଛି ବୋଲିକରି, ତ ସେଇ ଜାଗାକେ ଆମେମାନେ ଅନୁଭବ କଲା ପରେ 2011ରୁ କେନ୍ତା କରି ଲୋକମାନେ ଫେର୍ ସେ ଦେଶୀ ଧାନ କରିବେ, ଆମର ଜୈବିକ ଚାଷ କରିବେ, ସେ ପଦ୍ଧତିରେ ଆମେମାନେ ପ୍ରୟାସ କରୁଛୁ। ବରଗଡ଼ ଜିଲ୍ଲାରେ ପାଖାପାଖି 5000 ହେକ୍ଟର ଜମି ଆମର ଜୈବିକରେ ଚାଷ ହେଉଛି। ସରକାରଙ୍କର ଯେନ୍ ଗୋଟେ ସ୍କିମ୍ ଅଛି ଯେ PKVY ବୋଲିକରି, ପାରମ୍ପରିକ କୃଷି ବିକାଶ ଯୋଜନା, ସେଥିରେ ବି କିଛି ସାମିଲ ଅଛନ୍।
ଏବେ ସମୟ ଆଧୁନିକ ପ୍ରଣାଳୀର ଚାଷ କରିବାର। ଏବେ ସମୟ ଜୈବିକ ଚାଷ ସହ ସମନ୍ୱୟ ରଖି ସମଗ୍ର ରାଜ୍ୟର ଭାତ ହାଣ୍ଡିକୁ ସୁରକ୍ଷିତ ଓ ବିଷମୁକ୍ତ ରଖିବାର। ହେଲେ ଏଥିରେ କେବଳ ଚାଷୀ କିମ୍ବା ନିର୍ଦ୍ଦିଷ୍ଟ କୃଷି ପଦ୍ଧତିକୁ ଦୋଷ ଦେଲେ ହେବ ନାହିଁ, କାରଣ ଏଥିପାଇଁ ଲୋଡ଼ା ସମସ୍ତଙ୍କ ଆନ୍ତରିକତା।
ଭାତ ହାଣ୍ଡିକୁ ବଜାୟ ରଖିବା ପାଇଁ ତଥା ଚାଷୀ ଓ ଚାଷକୁ ସୁରକ୍ଷିତ ରଖିବା ପାଇଁ ସବୁ ସ୍ତରରେ ଆନ୍ତରିକ ଓ ଆଗ୍ରହ ନିହାତି ଆବଶ୍ୟକ। ବିଭିନ୍ନ ସମୟରେ ଏମାନଙ୍କ ଉନ୍ନତି ଓ ସହାୟତା ପାଇଁ ପ୍ରତିଶ୍ରୁତି ମିଳେ, ହେଲେ ସେସବୁ ଯେମିତି ସେଇ ଶୂନ୍ୟବାଣୀ ହୋଇ ରହିଯାଏ। ଅବଶ୍ୟ ଏକଥା ନୁହେଁ ଯେ ଏଠାକାର ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ତେବେ ତର୍ଜମା କରି ଦେଖିବାର ବେଳ ଆସିଛି କି ସମସ୍ତଙ୍କ ପାଖରେ ଏହାର ସୁଫଳ ପହଞ୍ଚୁଛି ତ? ଆଧୁନିକ ପ୍ରଣାଳୀରେ ଚାଷ କରିବା ସହିତ ଜୈବିକ ଚାଷ ସହ ସମନ୍ୱୟ ରକ୍ଷା କରିବାର ସମୟ ଆସିଛି। ସମଗ୍ର ରାଜ୍ୟର ଭାତ ହାଣ୍ଡିକୁ ସୁରକ୍ଷିତ ଓ ବିଷମୁକ୍ତ କରିବା ପାଇଁ ଏକ ବିପ୍ଳବ ଆଣିବାର ସମୟ ଆସିଛି। ଆଉ ଡେରି ଆଦୌ ଶୁଭଙ୍କର ନୁହେଁ, ଉଭୟ ବରଗଡ଼ ଓ ରାଜ୍ୟ ପାଇଁ। ନହେଲେ ରାଜ୍ୟର ଭାତହାଣ୍ଡି ପାଲଟିବ ବିଷହାଣ୍ଡି।